ଦେଖିଲେ, ଦେଖିକି ଏମିତି କଣ କଲେ, ଗଲେ ରହ।
ରୁହ ରୁହ।
ନାଇଁ ନାଇଁ, ସେ ଧର, ନେଇଯିବା।
ନେଇଯିବ, ନେଇଯିବ, ନେଇଯିବ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ସକାଳୁ ସକାଳୁ ନନା କେମିତି କିଳା ରେଡ଼ି କରୁଛନ୍ତି। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ଭାଇ, କାଲି ରାତିରେ ଆମ କୁନ୍ଦୁରୁ ଗେଲିଙ୍କର ଅବସ୍ଥା ବିଶ୍ୱାସ କରନ୍ତୁ ପୁରା ଅଲଗା ଲେବୁଲ୍, ମାନେ ଏ ବଉଲ ସିନ୍ଟା ପୁରା ହାଇ ଲେବୁଲ୍ରେ ଥିଲା, ଯାହାକି ସମସ୍ତେ ଘରେ ପୁରା ଡରି ଯାଇଛନ୍ତି। ଆମକୁ କେମିତି ଲାଗୁଥିଲା କାଲି ରାତିରେ ଆମ ଛୋଟ କୁନ୍ଦୁରୁ ଅନବକ୍ସିଂ ହେଇଯିବ। ଯାହା ବି କେମିତି କ'ଣ ହେଇକି ଆଡ଼ଜଷ୍ଟ ହେଇକି ରହିଗଲା। କିନ୍ତୁ ଆମେ ଡିସାଇଡ଼୍ କରିଥିଲୁ କି ଆଜି ସକାଳୁ ହଉ ହଉ ଯିବା ଡକ୍ଟରଙ୍କ ପାଖକୁ। ମୋତେ ଯାହା ଲାଗୁଛି ଡକ୍ଟର ଏଇ ଦିନେ ଦୁଇ ଦିନ ଭିତରେ ଅନବକ୍ସିଂ ଡେଟ୍ଟା ଦେଇଦେବେ ହେଲା। ବାକି ଜଣା ପଡ଼ିବ ଡକ୍ଟରଙ୍କ ପାଖକୁ ଗଲା ପରେ। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଯିବା ପାଇଁ ବାହାରିଛୁ ଭାଇ, କେମିତି ଯିବୁ ସେଇଟା ହେଉଛି ସମସ୍ୟା। ସକାଳ ପାଖରୁ ବାହାର ପଟର ପାଗ ଦେଖନ୍ତୁ, ପୁରା ଅଲଗା ଲେବୁଲରେ ବର୍ଷା ହେଉଛି, ପୁରା ଧୂଆଁ ସବୁଆଡ଼େ ହେଲା। ଯାହା ବି ହଉ ଆମକୁ ତ ଯିବାକୁ ପଡ଼ିବ। ଟାଇମ୍ ଆସି ବର୍ତ୍ତମାନ ହେଇଗଲାଣି, ଦେଖି ଦିଅନ୍ତୁ 9:49। ଆମେ ଆକ୍ଚୁଆଲି 9:30ରେ ଘରୁ ବାହାରିବାର ଥିଲା, 10ଟା ସୁଦ୍ଧା ଆମେ ମେଡ଼ିକାଲରେ ପହଞ୍ଚିବାର ଥିଲା। ଏଠି ଦେବାଶିଷ ଭାଇଙ୍କ ସହିତ କଥା ହେଇଥିଲି, ସେ ଟିକେ ହେଲ୍ପ କରିବେ ସେଠି ଗଲା ପରେ, ତ ସେ ବି ସେଠିକି ଆସିବେ। ତ କେମିତି କ'ଣ ହେଉଛି ସବୁ କିଛି ଆପଣ ଦେଖିବେ। ବାକି ଆମେ ବାହାରି ଯିବା, ଆଉ ଜମାରୁ ଲେଟ୍ କରିବାନି। ହଁ, ସବୁଠୁ ପ୍ରଥମେ ଖାଲି ଟିକେ ଖାଲି କମେଣ୍ଟ କରିଦିଅ,
ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ, ଠିକ୍ ଅଛି। ତ ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ ଏଇ ରୁମ୍ରେ ଅବସ୍ଥାଟା କ'ଣ ହେଇକି ପଡ଼ିଛି, ଦେଖନ୍ତୁ ପୁରା ଅଲଗା ପ୍ରକାର ଡ୍ରେସ୍ ଫ୍ରେସ୍ ସବୁ ଶୁଖାଇଛି ୟା ଭିତରେ। ବାକି ଏଇଠି ଦେଖନ୍ତୁ ଆମ କୁନ୍ଦୁରୁ ଗେଲି ବର୍ତ୍ତମାନ ସବୁ ଯେଉଁ ଡକ୍ୟୁମେଣ୍ଟ ହରକା ଅଛି, ପ୍ରେସକ୍ରିପସନ୍ ଆଉ ସେ ମମତା କାର୍ଡ଼ ହରକା ସବୁ ପ୍ୟାକିଂ କରୁଛନ୍ତି। ସବୁ ନେଇଛନ୍ତି ଗେଲି ଦେଖି, ଆଉ ପେଟ କାଟିବା ବେଶୀ ବହୁତ ବେଶୀ। ଠିକ୍ ଅଛି ହେଲା। ଓକେ, ଚାଲ ବର୍ତ୍ତମାନ ବାହାରିବା, ଆଉ ଜମାରୁ ଡେରି କରିବାନି। ହଁ, ଚାଲନ୍ତୁ, ଆମର ଟିକେ ଲାଦୁ ଲାଦୁରେ ଏଣ୍ଟ୍ରି ଅଛି, ସେଠି ଟିକେ ଦେଖିଥାନ୍ତୁ, ସେଇ ଭିତରେ ଆମେ ରେଡ଼ି ହେଇକି ବାହାରିଛୁ। ଓକେ। ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ। ଏଇଠି ଦେଖନ୍ତୁ ଆମ ପୁଅ, ଇଏ ପୁରା ସକାଳୁ ସକାଳୁ ବର୍ଷା ପାଗ, ଥଣ୍ଡା ଥଣ୍ଡା ତ। ଓକେ, ବର୍ଷା ଏବେ ବି ପକଉଛି, ଝିପି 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 କରି ପକଉଛି ହେଲା। ଆମ କାରଟା ଦେଖନ୍ତୁ ଏଇଠି ଛିଡ଼ା ହେଇଛି। ଇଏ କଭରଟା ବର୍ତ୍ତମାନ କାଢ଼ିବା। ଅବସ୍ଥା ପୁରା ଖରାପ ହେଲା। ବର୍ଷା ବିଶ୍ୱାସ କରନ୍ତୁ ପୁରା ଅଲଗା ଲେବୁଲର ହେଇଛି, ମାନେ ସବୁଆଡ଼େ ପାଣି ପୁରା ଫୁଲ୍। ଏତିକି ବର୍ଷା ଯଦି ଆମ ସିଆଡ଼େ ହେଇଥାନ୍ତା, ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଆମ ସେପଟେ ବନ୍ୟା ହେଇଥାନ୍ତା ହେଲା। ଚାଲ ମୁଁ କଭରଟା ବାହାର କରେ। ଏ କଭର ଅବସ୍ଥା ନା ପୁରା ବର୍ବାଦ, ମାନେ ଗୋଟେ ବର୍ଷ ବି ଗଲାଣି। 2500 ଟଙ୍କା ନା କେତେ, 2000 ଟଙ୍କା ବୋଧେ ନେଇଥିଲା ନା, 2000 ନା 2500 ନେଇଥିଲା, ଖାଲି ବେକାର ବେକାର। ଛାଡ଼, ଇଏ ବର୍ବାଦ ହେଇଯାଇଛି। ଏବେ ଚାଲ ଗାଡ଼ିଟା ମୁଁ ଟିକେ ବ୍ୟାକ୍ କରିକି ପଛକୁ ମାନେ ରାସ୍ତାକୁ ବାହାର କରିଦିଏ। ଆକ୍ଚୁଆଲି ବାହାର କରିବା ବେଳକୁ ଟିକେ ଅସୁବିଧା ହେବ, କାହିଁକି କହିଲେ ସେ ପଛପଟେ ତ ଆପଣ ଜାଣିଛନ୍ତି ଗୋଟେ ସାଇଡ଼୍ରେ କେନାଲ ଆଉ ଗୋଟେ ସାଇଡ଼୍ରେ ପୋଖରୀ ଅଛି, ଆଉ ବର୍ଷା ହେଇକି ସବୁଆଡ଼େ ପୁରା ଖସଡ଼ା ଖସଡ଼ା ହେଇଯାଇଛି ହେଲା। ମୋତେ ଟିକେ ଆଡ଼ଜଷ୍ଟ କରି ଗାଡ଼ିଟା ବାହାର କରିବାକୁ ପଡ଼ିବ। ତାହେଲେ ମୁଁ ବାହାର କରିଦିଏ, ବାହାର କରିକି ଦେଖାଉଛି। ଆଉ ଗଲି ଜିନିଷପତ୍ର ଗୁଡ଼ା ଏମିତି ରଖିଦିଅ, ଏ ପେପରଟା ଏଇ ପଛକୁ ରଖିଦିଅ, ବାସ୍। ପାଣି ବୋଟଲ ଏଇଠି, ବାସ୍। ଛତା ନେଇକି ଯିବ? ହଁ, ନେଇ ଚାଲ ଗୋଟେ ଛତା, ବାସ୍ ଥାଉ। ଓକେ।
ଚାଲ ବସି।
ଓକେ। ଆସ, ବସନ୍ତୁ ମ୍ୟାଡ଼ାମ୍। ହେଇଜି ଲାଗିଲି। ଓକେ। ଭାଇ, ବର୍ଷା କେଉଁ ରେଟ୍ରେ ହେଉଛି ଆପଣ ଦେଖିପାରୁଛନ୍ତି ନା? ପୁରା ଅଲଗା ଲେବୁଲରେ ବର୍ଷା ହେଉଛି ସତରେ। ମାନେ ଏବେ ତ କମିଯାଇଛି ଆହୁରି, ରାତିରେ ଗଲେ କେମିତି ହେଉଥିଲା କୁହ? ରାତିରେ କ'ଣ ସକାଳୁ ସକାଳୁ ଗଲି କହିଲ, ସକାଳୁ ସକାଳୁ ପୁରା ଅନ୍ଧାର, ମାନେ ପୁରା ଜବରଦସ୍ତ ବର୍ଷା ହେଉଥିଲା ହେଲା। ବାକି ଏବେ ଟିକେ କମ୍ ଅଛି, କିନ୍ତୁ ସବୁଆଡ଼େ ପୁରା ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି, ଦେଖିପାରୁଥିବେ। ଚାଲ ବର୍ତ୍ତମାନ ଆମେ ଏଇଠୁ ବାହାରିଲୁ, ବର୍ତ୍ତମାନ ସିଧା ପୁରୀ ବଡ଼ ମେଡ଼ିକାଲକୁ ଯିବୁ। ଏଇଠୁ ପୁରା 15-16 କିଲୋମିଟର ଅଛି। ତ ଚାଲ ଆଗକୁ କେମିତି ସବୁ ହେଉଛି ସବୁ କିଛି ଦେଖାଉଛି ଆଗକୁ ଆଗକୁ। ଖୁବ୍ ଶୀଘ୍ର ମୁଁ ଗାର୍ଡିଆନ ହେବା ପାଇଁ ଯାଉଛି। ଆଉ ଗେଲି ଯୋଉ ପେଙ୍ଗୁଇନ ରୂପ ନେଇକି ବୁଲୁଥିଲେ, ଏବେ ସିଏ ମୁକ୍ତି ପାଇବେ ସେଥିରୁ ପୁଣି ହେଲା। ଖୁସି ତ?
ଆଗକୁ ପେଙ୍ଗୁଇନ କହିନି କି ଡବା କହିବି।
ତ ଫ୍ରେଣ୍ଡ, ଆସିକି ବର୍ତ୍ତମାନ ଆମେ ପହଞ୍ଚି ଆଇଲୁ ମେଡ଼ିକାଲରେ। ବାକି ଗାଡ଼ିଟା ଆମେ ଏଇ ଜାଗାରେ ରଖିଦେଇଛୁ, ଏଇପଟେ ରହିଲା ମେଡ଼ିକାଲଟା। ଚାଲ ବର୍ତ୍ତମାନ ଯିବା। ଦେହ ହେଇକି ଆସିଗଲେଣି। ଏଇଠି ନାନୀ, ନାନୀ ଟିକେ ହାଇ କରିଦିଅନ୍ତୁ। ଏଇଠି ଦେବାଶିଷ ଭାଇ, ବର୍ଷା ପାଗରେ କେମିତି କ'ଣ?
ବଢ଼ିଆ ବଢ଼ିଆ ଟିକେଟ୍।
ଖାଲି ପକୁଡ଼ି ଫକୁଡ଼ି ଖାଇବା ପାଇଁ ଇଚ୍ଛା ହଉଛି, କିନ୍ତୁ ଆମ ପେଟ ଭଲ ଯାଉନି, କ'ଣ କରିବା?
କ'ଣ କରିବା, ଗୋଟୁ ଖାଇଦେବା।
ଗୋଟେ ଓଟୁ ଖାଇ ପଡ଼ିବ। ହଁ, ଚାଲ, ଏଇଠି ଅଛି ଟିକେଟ୍ କାଉଣ୍ଟର, ଚାଲ ଟିକେ ଟିକେଟଟା କରିଦେବା। ହେଇଗଲା। ଓକେ, ଚାଲ, ଆମ ଟିକେଟ୍ ହେଇଗଲା, ବର୍ତ୍ତମାନ ଯିବା ଚେକଅପ୍ ପାଇଁ। ଆଉ ଦେଖ, ୟାକୁ କୁହନ୍ତି କେୟାରିଂ ହଜବେଣ୍ଡ ହେଲା, ଯେମିତି ମୁଁ ଧରିକି ନେଇକି ଯାଉଛି। ଆସିବ, ଚାଲନ୍ତୁ। ଆପଣ ଦୁଇ ଜଣଙ୍କର ହାଇଟ୍ ପାଖାପାଖି ସେମ୍ ହେଇଯାଉଛି। ବାପରେ, ତା ଭିତରେ କ'ଣ ଷ୍ଟ୍ରାଇକ୍ ଫ୍ରାଇକ୍ ହେଇଛି ବୋଧେ। ଆଜି କ'ଣ ଫଙ୍କା ଫଙ୍କା ଦେଖାଯାଉଛନ୍ତି ପୁରା। ଓହୋ, ସେପଟେ ଭିଡ଼, ଆରେ ବାପରେ। ଓକେ, ତ ବର୍ତ୍ତମାନ ମା ଗଲେ ଭିତରକୁ, ବାପାଙ୍କର ତ ଭିତରେ କିଛି କାମ ନାହିଁ, ସେଥିପାଇଁ ବାପା ବାହାରେ ୱେଟ୍ କରିଛନ୍ତି। ସେଇ ଭିତରକୁ ଯାଇଛନ୍ତି, ଭିତରେ ତାଙ୍କର ନାନୀ ନେଇକି ଯାଇଛନ୍ତି, କ'ଣ ତାଙ୍କର ଚେକଅପ୍ ଫେକଅପ୍ ହେଇକି ଆସିବେ। କ'ଣ ହେଉଛି ଆଗକୁ ଅପଡ଼େଟ୍ ଦେଉଛି। ଆଉ ଠିକ୍ ଅଛି, ୱେଟ୍ କରନ୍ତୁ ଖାଲି।
ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଚେକଅପ୍ ହେଇକି ବାହାରିଲେ ସେଠୁ। ଏଇଟା ଗୋଟେ କ'ଣ ଦେଇଛନ୍ତି ଲେଖା ଲେଖି କରିକି ସେ ପ୍ରେସକ୍ରିପସନ୍ରେ, ଏଇଟା ଜେରକ୍ସ କରି ନେବା ପାଇଁ କହିଲେ। ତ ଆମେ ଆସିଛୁ, ଟିକେ ଜେରକ୍ସ କରିଦେବା। 2 କପି କରିଦେଲେନି। ଏଇଟା ଏଇ ଜିନିଷଟା ଖାଲି ଦେଖିଦିଅନ୍ତୁ ହେଲା। ଏଇଟା ହେଉଛି O2 tablet. Actually ପେଟ ଖରାପ ହେଇଯାଇଛି ହେଲା।
ଏଇ ପିଲା, ଏ ବାବୁଙ୍କ, ହଁ, ଏ ବାବୁଙ୍କ ନାଁ ହଉଛି କ'ଣ?
ଦେଖି କ'ଣ ସେବା, ତା ନା ସେବା ତାଙ୍କ ନାଁ।
ନା ନା,
ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଏଇଠି ସରିଲା। ସେ O2 ଟାବଲେଟ୍ଟା ମୁଁ ଏଇଠି ଖାଇଦେଇଛି ହେଲା, ଦୋକାନରୁ ପାଣି ମାଗିକି। ବାକି ଆମର ଜେରକ୍ସ କରିନେଇକି ପଳେଇ ଆସିଛି। ଚାଲ ଭିତରକୁ ଯିବା, ଏଇଟାକୁ ନେଇକି ଦେବା ସେଠି, ଦେଲେ ଯାଇକି ତାଙ୍କର କ'ଣ ଆଗକୁ ପ୍ରୋସେସ୍ ଅଛି, କ'ଣ ହେଉଛି ମୁଁ ଆଗକୁ ଆଗକୁ ଦେଖାଉଛି। ଆଉ ଠିକ୍ ଅଛି, ବର୍ଷା ପୁଣି ଝିପି ଝିପି ପକେଇଲାଣି। ଦେଖନ୍ତୁ, ଏମିତି କିଛି ଭ୍ୟୁ ଅଛି। ପୁରା ହଟେଇ ଦିଅ ସବୁ, ଏଠି କିଛି ରହିବନି, ହଟେଇ। ଏଇପଟେ ଯେଉଁ ଗାଡ଼ି ସବୁ ପାର୍କିଂ କରାଯାଇଛି, ଏସବୁ ତାଙ୍କର ଅଫିସ୍ ଷ୍ଟାଫ୍ ବୋଧେ।
ଡାକ୍ତର ମାନଙ୍କ ସମସ୍ତେ କରିପାରିବେ, ଆଗ କରିଦେଇଛି ଆଉ।
ହଁ, ଏଇଟା ପୁରା ଡେଲିଭରି ୱାର୍ଡ଼ଟା। ଆଉ ବର୍ତ୍ତମାନ ଫ୍ରେଣ୍ଡ, ଟାଇମ୍ ଆସିକି ହେଲାଣି ଦେଖନ୍ତୁ 11:57। ଏବେ ମୁଁ ବର୍ତ୍ତମାନ ୱେଟ୍ କରିଛି। ଗେଲି ଯାଇଛନ୍ତି ସେଇଠି ଯେଉଁ ପଛରେ ଗୋଟେ ରୁମ୍ ଅଛି, ସେଇଟା ହେଉଛି ଅଲ୍ଟ୍ରାସାଉଣ୍ଡ ରୁମ୍। ତ ତା ଭିତରକୁ ବର୍ତ୍ତମାନ ନାନୀ ନେଇକି ଯାଇଛନ୍ତି ବୋଧେ, ତାଙ୍କର ଅଲ୍ଟ୍ରାସାଉଣ୍ଡ ହେରିକା ହେବ କି କ'ଣ ହେବ ମୁଁ ଜାଣିନି ଆକ୍ଚୁଆଲି ହେଲା। ଆସନ୍ତୁ, ତା ଭିତରୁ ବାହାରନ୍ତୁ, କ'ଣ ହେଲା, ଡକ୍ଟର କ'ଣ କହିଲେ, ସବୁ କିଛି ଆପଣଙ୍କୁ ଜଣେଇବି। ଠିକ୍ ଅଛି। ହେଇଗଲା ଅଲ୍ଟ୍ରାସାଉଣ୍ଡ କଲେ, ଅଲ୍ଟ୍ରାସାଉଣ୍ଡ ହେଲା ତ କ'ଣ କହିଲେ ଡକ୍ଟର?
ଠିକ ଅଛି।
ସବୁ ଓକେ ଅଛି। ଆଉ ଡେଟ୍ ଫେଟ୍ କେବେ କିଛି ସେମିତି କହିନାହାନ୍ତି?
ନାଇଁ, କହିନାହାନ୍ତି।
କହିବେ ଆଗକୁ। ଓକେ, ତ ଗେଲିଙ୍କର ଆକ୍ଚୁଆଲି ଅଲ୍ଟ୍ରାସାଉଣ୍ଡ ହେଉଥିଲା ଏଠି, ତ ଅଲ୍ଟ୍ରାସାଉଣ୍ଡ ହେଇକି ବର୍ତ୍ତମାନ ଆସିଗଲା। ବାକି ରିପୋର୍ଟ ଫିପୋର୍ଟ ଆସିନି। ଅଛନ୍ତି ନାନୀ ସେପଟେ ଅଛନ୍ତି, ସେ ସବୁ ବୁଝାବୁଝି କରୁଛନ୍ତି। ବାକି ଚାଲ ବର୍ତ୍ତମାନ ଗେଲି ଟିକେ ଟିକେ ୱେଟ୍ କରନ୍ତୁ, ରିପୋର୍ଟ ହେରିକା ଆସୁ, ବାହାରିବା ଆଉ ନା କ'ଣ କରୁଛି? ଉପରକୁ ଯିବା ଆଜ୍ଞା, ଚାଲନ୍ତୁ।
ସେଇଗୁଡ଼ାକ ଦଉନ।
ହଁ, ବର୍ତ୍ତମାନ ସବୁ କାମ ସରିଲା। ଟାଇମ୍ ଆସିକି ବର୍ତ୍ତମାନ 1:10-15 ପାଖାପାଖି ହେଇଗଲାଣି। ବାକି କ'ଣ ଡକ୍ଟର କହିଲେ ଆପଣ ଟିକେ କହିଦିଅନ୍ତୁ ନାନୀ। ବହୁତ କିଛି ହେଲ୍ପ କରିଛନ୍ତି ଆକ୍ଚୁଆଲି। ଆମେ ଯଦି ଏକୁଟିଆ ଆସିଥାନ୍ତୁ ନା, ବହୁତ ହଇରାଣ ହେଇଥାନ୍ତୁ, ସତ କଥା କହୁଛି ହେଲା। ଆପଣ କୁହନ୍ତୁ ଆକ୍ଚୁଆଲି କ'ଣ କହିଲେ, ସବୁ ଓକେ ଅଛି ତ?
ଡାକ୍ତର କହିଲେ ସବୁ ଓକେ ଅଛି।
ହଁ।
ଆଉ ଯଦି କ'ଣ ଅସୁବିଧା ହେବ ତାହେଲେ ଆସିକି ସାଙ୍ଗେ ସାଙ୍ଗେ ଆଡ଼ମିସନ୍ କରି କରାହେବ ଆଉ।
ଆଉ ତାପରେ ବି ଆହୁରି କେତେ ଦିନ ଆହୁରି ଲାଗିବ?
ନାଇଁ, ଆଉ ଲାଗିବ। 15 ତାରିଖ ଡେଟ୍, 19 ତାରିଖ ଡେଟ୍ ଅଛି।
ହଁ।
19 ତାରିଖ ଡେଟ୍ ଅଛି, ତ ସପ୍ତାହଟା ଆଗରୁ ଆସିକିରି ଟେଷ୍ଟ ଫେଷ୍ଟ ସବୁ କରି କରିବାକୁ ପଡ଼ିବ ଆଉ।
ହଁ, ଆଉ କିଛି ଅସୁବିଧା ନାହିଁ ତ ଏବେ?
ଦରକାର ଅସୁବିଧା କିଛି ନାହିଁ।
ସେ ରିଲାକ୍ସ ତ ପୁରା?
ଅସୁବିଧା କିଛି ନାହିଁ।
ଆଜ୍ଞା, ଓକେ, ତ ଇଏ ହେଲା ପୁରା କଥା।
ଯାହା ଅସୁବିଧା ହବ, ଯାହା ଅସୁବିଧା ହବ ମୁଁ ଅଛି ନା।
ହଁ, ଅଛନ୍ତି, ନାନୀ ଅଛନ୍ତି, ମେଡ଼ିକାଲରେ LHV ଅଛନ୍ତି ହେଲା। LHV ତ?
ହଁ, ସରିଗଲାଣି ରିଟାୟାର୍ଡ।
ହଁ, ଆକ୍ଚୁଆଲି ରିଟାୟାର୍ଡ ହେଇସାରିଛନ୍ତି, ଏଇ ମାସେ ଦେଢ଼ ମାସ ହେବ ରିଟାୟାର୍ଡ ହେଇଛନ୍ତି। ହେଲେ ରିଟାୟାର୍ଡ ହେଲେ ବି କ'ଣ ହେବ, ପାୱାର ଅଛନ୍ତି ଯାହାହେଲେ ବି। ଦେହ ଗାଡ଼ି ନେଇକି ବାହାରି ସାରିଲେଣି। ଓକେ, ବାହାରିବା ତାହେଲେ। ଆଜ୍ଞା, ହଁ, ବାସ୍ ବାସ୍, ପରଫେକ୍ଟ। ଚାଲ ବର୍ତ୍ତମାନ ଗେଲି ହେରିକା ସେଇଠି ଛିଡ଼ା ହେଲେ, ଆମ ଗାଡ଼ିଟା ଅଛି ସେଇଠି ଆଗରେ ସେଇ ଭିତରେ ହେଲା। ତ ଚାଲ ମୁଁ ଯାଇ ଗାଡ଼ିଟା ବାହାର କରିକି ନେଇକି ଆସେ, ତାହେଲେ ବାହାରିବା। ବାପରେ, ଏଠି ତ ଦି ସାଇଡ଼୍ରେ ଏମିତି ଦୁଇଟା ଗାଡ଼ି ଛିଡ଼ା ହେଇଛି, ବାହାର କରିହେବ ନା? ଓହୋ, ଚାଲିଲେ ଦିଅ, ପଳେଇ ଆସ। ଓକେ, ଯିବା ଆସିଲେ ଭାଇ। ତାହେଲେ ଆମେ ଯାଇକି ବାହାରେ ଟିକେ ୱେଟ୍ କରିବା। ଦେବାଶିଷ ହେରିକା ଆସନ୍ତୁ, ଆସିଲେ ଟିକେ ଥଣ୍ଡା ଫଣ୍ଡା ପିଆ ପିଇ କରିକି ତାପରେ ଯିବା। ଠିକ୍ ଅଛି। ବହୁତ ହେଲ୍ପ କରିଛନ୍ତି ସତରେ, ବହୁତ ବହୁତ ହେଲ୍ପ କରିଛନ୍ତି। ନହେଲେ ଏତିକି କାମ ଆମକୁ ସାରିବା ପାଇଁ ବହୁତ ଟାଇମ୍ ଲାଗିଥାନ୍ତା, ଦିନ ଯାକ ବିତି ଯାଇଥାନ୍ତା, ହ୍ୟାରାସମେଣ୍ଟ ବି ହେଇଥାନ୍ତା, କାହିଁକିନା ସବୁ ପ୍ରୋସେସ୍ ତ ଆମକୁ ଜଣା ନାହିଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନା, ଏଠି ଯେଉଁ ଭଳିଆ ଭିଡ଼ ଫିଡ଼ ରହିଛି। ତ ଆଉ ଗୋଟେ ମୋର ଅନୁଭୂତି ଅଛି, ବହୁତ ବଡ଼ ଅନୁଭୂତି, ଯେଉଁଟାକୁ ମୁଁ ଆଗକୁ ଗଲେ କହିବି। ହସୁଛନ୍ତି ଗଲି ନାଇଁ, ସିରିୟସଲି କହିବି ହେଲା। ଓକେ, ଚାଲ ମୁଁ ବାହାରକୁ ବାହାରି ଯାଏ, କଥା ହେଉଛି ଆଗକୁ। ଓକେ, ତ ଫ୍ରେଣ୍ଡ, ଆମେ ଆସିଥିଲୁ ଏଇଠି ଫଳ ଫଳ କିଛି କିଣାକିଣି କଲୁ, ବାକି ଚାଲିଲେ। ହଁ, ଦେବାଶିଷ ଆଉ ନାନୀ ଚାଲିଲେ। ଚାଲ ବର୍ତ୍ତମାନ ଆମେ ବି ଯିବା। ଏଇପଟେ ଦେଖନ୍ତୁ ବର୍ଷା ପୁରା ଉଠି ଆସିଲାଣି, ପୁରା ଅନ୍ଧାରିଆ ହେଇକି। ଗେଲିଙ୍କ ପାଇଁ ଆସିଲା ଅମୁଲ କୁଲ। ଏଇନା ପିଇବ ନା ପଛରେ ପିଇବ?
ସେଇଠି।
ଏଇନା ପିଇବ ତ, ଗାଡ଼ି ଭିତରେ ବସି ପିଇଦେବ। ଓକେ, ତୁ ଖୁସି ତ? ଓକେ ତ ନେଇଛନ୍ତି ଗେଲି କ'ଣ ଗୋଟେ ଆତ ନା କ'ଣ ନେଇଛ?
ଆତ ନେଇଛି।
ଆତ ନେଇଛ। ଆକ୍ଚୁଆଲି ତାଙ୍କର ଫଳ ଫଳ କିଛି ମୁଁ ସେଦିନ ବ୍ରହ୍ମଗିରିରୁ ଯାଇ କିଣାକିଣି କରି ଆଣିଥିଲି, ସରିଛି ନା ଅଛି?
ଅଛି।
ଅଛି ତ ନା? ଏଠୁ ଆଉ କିଛି ନାହିଁ ନା?
ଅଛି। ଅଛି, ଆତଟା ସରିଯାଇଛି।
ହଁ, ଓକେ, ଠିକ୍ ଅଛି। ଚାଲ ବର୍ତ୍ତମାନ ଆମ ଗାଡ଼ି ତ ଏଇଠି ଛିଡ଼ା ହେଇଛି, ଆମେ ବି ବାହାରି ଯିବା। ଟାଇମ୍ 1:30 ପାଖାପାଖି ହେଇଗଲାଣି ହେଲା। ଚାଲ ବାହାରିବା, ଯିବା ଚାଲ। ଇଏ ହେଉଛି ହାତ, ଦେଖନ୍ତୁ ଇଏ ହାତ, ଯେମିତି ଆପଣ ହାତ କେବେ ଚିହ୍ନି ନାହାନ୍ତି। ଖୁସି ତ? ଇଏ ଆମର କୁନ୍ଦୁରୁ ଗେଲି ହେଲା, ମାନେ ମୁଁ ନ ପିଇଲେ ପିଇବନି କି କଥା ଇଏ। ଅମୁଲ କୁଲ, ଅମୁଲ ଭଳିଆ ଲାଗୁଛି। ନାଇଁ, ମୁଁ ପିଇବିନି, ତୁମେ ପିଅ, ତୁମେ ପିଅ। କେମିତି କ'ଣ ଅଛି କହିଲ? ଟେଷ୍ଟି, ଅମୁଲ କୁଲ ଭଳିଆ ଲାଗୁଛି ତ?
ଅମୁଲ କୁଲ ଭଳିଆ।
ଏଇଟା ରହିଲା ପୁରୀ SCS college. ଏଇ କଲେଜରେ ଗେଲି ପାଠ ପଢୁଥିଲେ, ମନେ ପୁରା ଖୁସି ହେଇଯାଇଛି ନା? ଏଇ କଲେଜରେ ପାଠ ପଢୁଥିଲେ। ଏଇଠି ଆଗକୁ ଗୋଟେ ଗୁପଚୁପ ଦୋକାନ ଥିଲା ଏଇଠି ଏଇ ଜାଗାରେ ହେଲା। ସେ ଗୁପଚୁପ ଦୋକାନରେ ବି ଆଗରୁ ସେ ଗୁପଚୁପ ଖାଇଛନ୍ତି ବହୁତ ଥର, ଆଉ ମୁଁ ବି ଆସିକି ଗୋଟେ ଥର ଖାଇଥିଲି ହେଲା।
ଆଜି ନାହିଁ ବର୍ଷା ପାଇଁ।
ହଁ, ବର୍ଷା ପାଇଁ ଆଜି ବୋଧେ ବନ୍ଦ ଅଛି। ବାକି ଏଇଠି ଗୋଟେ ପେଟିସ୍ ଦୋକାନ କୋଉଠି ଗୋଟେ ଅଛି କହୁଥିଲେ କେଇଠି?
ହଁ, ସେଇଟା ଆଗରେ।
ଏଇଠି ଏଇ ଦେଖ, ସେଇ ଜାଗାରେ ହେଲା। ତ ଗେଲି କହିଲେ ପେଟିସ୍ ନେବେ ବୋଲି, ତ ସେଇଥିପାଇଁ ଆମେ ଏଇ ରୋଡ଼ରେ ଆସିଛୁ, ତାଙ୍କ ପାଇଁ ପେଟିସ୍ ଏଇଠି ଆଣିବା। ଏଇଠି ଗାଡ଼ି ରଖିଲି, ଏଇଠି ରହିଲା ଗାଡ଼ି। ଚାଲ ବର୍ତ୍ତମାନ ଯିବା। ସେଇଠି ଅଛି ସାମ୍ନାରେ ଦୋକାନଟା, ଦେଖନ୍ତୁ। ଆସ ଆମ କୁନ୍ଦୁରୁ ଏଇ ଦୋକାନଟା। ଏଇଠି ତୁମେ ଆଗରୁ କେତେ ଖାଇଛ କଲେଜରେ ପଢ଼ିଲା ଟାଇମ୍ରେ? ଓକେ, ଠିକ୍ ଅଛି। ଏଇଠି ଭେରାଇଟି ପେଟିସ୍ ସବୁ ରହିଛି, ଦେଖିକି ନିଅ କୋଉଟା ନେବ। ଅଲଗା ପେଟିସ୍ କିଛି? ଟୋଟାଲ୍ ପେଟିସ୍ ଆଇଟମ୍ ବନ୍ଦ। ଆଉ ତୁମେ କଲେଜରେ ପଢ଼ିଲା ଟାଇମ୍ରେ ଖାଉଥିଲ, ଏଇନା ଥିବ।
କରୋନାଠୁ ବନ୍ଦ ହେଇଯାଇଛି।
ହଁ, ସେ କରୋନା ପାଖରୁ ଏଇଠି ରଖୁନାହାନ୍ତି ଆଉ। ଏଇଠି ଆଉ ଅଛି ନା ଦୋକାନ କୋଉଠି?
ନାଇଁ, ଜାଣିନି ଆଗରୁ।
ଚାଲ ଦେଖିବା, ଯଦି ଆଉ କୋଉଠି ମିଳିଲା ଆଣିବା, ନହେଲେ ନାହିଁ ମନ ଦୁଃଖ ଆଉ।
ନା।
ବର୍ତ୍ତମାନ ଆମେ ଯାଉଛୁ ପୁରୀ ସି ବିଚ୍ କଡ଼ କଡ଼ ହେଲା। ଦେଖନ୍ତୁ, ଏଇପଟଟା ରହିଲା ସମୁଦ୍ର, ଆଉ ଏଇଟା ରହିଲା ସମୁଦ୍ର ସାଇଡ୍ ସାଇଡ୍ ସେ ଯୋଉ ରୋଡ ଅଛି, ଆଗରେ ସ୍ୱର୍ଗଦ୍ୱାର ବି ଅଛି ଏଇଠି ଡାହାଣ ପଟେ। ଠିକ ଅଛି, ଇଏ ରହିଲା ବିଚ୍। ଏ ଗୋଟେ ବିଚ୍ ସାଇଡ୍ରେ ଯୋଉ ଗଛ ହେରିକା ଲଗେଇ ଦେଇଛନ୍ତି ନା, ସିରିୟସଲି ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ଗଛ ଫଛ ଲଗେଇଲା ପରେ ମୁଁ ଆଉ ଓହ୍ଲେଇକି ଯାଇକି ସେଇଠି ପାଖରୁ ବୁଲିନି। ଆଉ ଏବେ ବି ଯାଇଥାନ୍ତେ ଯେ, କିନ୍ତୁ ଯିବାନି। ତା ପଛରେ କାରଣ ହେଉଛି ଏବେ ଟାଇମ୍ 2ଟା ପାଖାପାଖି ହେଲାଣି, ଗଲେ ଖିଆପିଆ କରିବା। ଏଇଠି ଡାହାଣ ପଟେ ରହିଲା ଦେଖନ୍ତୁ ସ୍ୱର୍ଗଦ୍ୱାର। ଏଇଠି ଦେଖନ୍ତୁ ଗେଟ୍ଟା ତାର। ଯାହାର ବି ମନରେ ଟିକିଏ ବି ଗର୍ବ ଆସୁଥିବ କୌଣସି ବି କଥାକୁ ନେଇକି, ସେ ଗୋଟେ ଥର ଆସିକି ସ୍ୱର୍ଗଦ୍ୱାରରେ ଆସିକି ବସିବ ହେଲା। ଅଧଘଣ୍ଟାଟେ ଘଣ୍ଟାଟେ ଟାଇମ୍ ଦେଇକି ବସ, ନହେଲେ ଗୋଟେ ଓଳି ବସ, ନହେଲେ ଦିନ ଯାକ ବସ ହେଲା। ବସିକି ଯାଅ, ତାପରେ ଦେଖ ମାଇଣ୍ଡରେ କ'ଣ ଚେଞ୍ଜେସ୍ ଆସୁଛି। ମୁଁ ଗ୍ୟାରେଣ୍ଟି ଦେବି ସବୁ ଗର୍ବ ଅହଙ୍କାର କିଆଡ଼େ ବାହାରିକି ପଳେଇଯିବ। ଭାଇ, ତମେ ଯେତେ ବଡ଼ ମହାରଥୀ ହେଇଥାଉ ନା କାହିଁକି, ଗୋଟେ ଦିନ ମାଟିରେ ମିଶିବାର ଅଛି ହେଲା। ସତ କଥା, ସେଇ କଥାଟା ଗୋଟେ ଥର ଭାବିଦେବେ, ଲାଇଫ୍ର ଅସଲି ମଜା ଆସିଯିବ ସେଇଦିନ। ସତ କଥା କହୁଛି ହେଲା, ଫିଲ୍ କରିକି ଦେଖିବେ, ଅଲଗା ପ୍ରକାର ଫିଲିଙ୍ଗସ୍ ଆସିବ ଆପଣଙ୍କ ଭିତରେ। ଆମେ ଆସିଲୁ ଯେଉଁ ପୁରୀ ବାଇପାସ୍ ପଟେ ଆସିଲୁ। ଏଇଠୁ ଦେଖନ୍ତୁ, ଏଇଟା ହେଉଛି ବାଇପାସ୍ଟା। ବାକି ଏଇଠୁ ଭୁବନେଶ୍ୱର ଅଛି 67 କିଲୋମିଟର, ପିପିଲି 38 କିଲୋମିଟର, ସାକ୍ଷୀଗୋପାଳ 23 କିଲୋମିଟର, ବ୍ରହ୍ମଗିରି 23 କିଲୋମିଟର ଆଉ ସାତପଡ଼ା 50 କିଲୋମିଟର। ଯେଉଁ ବ୍ରହ୍ମଗିରି 23 କିଲୋମିଟର ଅଛି, ଆମେ ସେଇ ଆଡ଼କୁ ବି ବର୍ତ୍ତମାନ ଯିବା ହେଲା। ବ୍ରହ୍ମଗିରି ଯାଇ ତ ଯିବାର ନାହିଁ, ଗେଲିଙ୍କ ଘର ବ୍ରହ୍ମଗିରିଠୁ ତା ପୂର୍ବରୁ ରହିଯିବ 5 କିଲୋମିଟର ପୂର୍ବରୁ ହେଲା। ତ ଏଇଠୁ କେତେ ସେଇ 15-16 କିଲୋମିଟର ଆଉ 15-16 କିଲୋମିଟର। ଠିକ୍ ଅଛି, ଧର ବାସ୍। ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ଘରେ ପହଞ୍ଚିଗଲେ। ଏଇଠି ଦେଖିଦିଅନ୍ତୁ, ବାହାରେ ପଟେ ଦେଖନ୍ତୁ ନାଇଟି ଆଉ ଏଇ ପ୍ୟାଣ୍ଟ ହେରିକା ଶୁଖେଇକି କିଳା ଲଦି ଦେଇଛନ୍ତି ଉଡ଼ିକି ଯିବନି ବୋଲି।
ଘର ଭିତରେ ଗୋଟେ ବଢିଆ ଜିନିଷ ଦେଖିବ।
କ'ଣ?
ଚାଲ ଦେଖିବ।
ଚାଲ ଚାଲ, ତୁମେ ଆଗରେ ଚାଲ। ଗେଲି ଅଲରେଡ଼ି ଭିତରକୁ ଯାଇଥିଲେ ହେଲା, ପୁଣି ମୋତେ ଡାକିବା ପାଇଁ ଆସିଲେ। ମୁଁ ଆକ୍ଚୁଆଲି ଗାଡ଼ିଟା ଠିଆ କରି ଯାଉଥିଲି। ଚାଲ। ଆରେ ଏଠି କ'ଣ ଏସବୁ ଯାତ୍ରା କାହିଁ କରାହେଇଛି?
କାଲି ଶ୍ରାଦ୍ଧ ତ, ସେ ଘରେ ସବୁ ଧୁଆ ହବ, ଏଗୁଡ଼ାକ ଧୁଆ ହବ ସବୁ।
ଓହୋ, ବାପରେ, ସବୁ ଖାନଦାନୀ ଜିନିଷ ଏଠି ବାହାର କରିକି ରେଡ଼ି କରାହେଇଛି। ମିକ୍ସଚର ଡବା ହେରିକା ବି ଅଛି ଏଇଠି। ଏଇଠି ଭାଉଜ, ଭାଉଜ, ତମେ ସକାଳୁ ହାଇ କରିନ, ଏବେ କରିଦିଅ। ମା କିଳା। ଓକେ, ଚାଲ ଏଇପଟକୁ ଆସି ପହଞ୍ଚିବା। ବୋଉ ସେଠି ବାସନ ଧୁଆଧୁଇ କରୁଛନ୍ତି।
ବୋଉ ପୁରା ବ୍ୟସ୍ତ, କଣ କହିଲା କଣ ଆସେ।
ପୁରା ବିଜି କ'ଣ କହୁଛନ୍ତି?
ନା।
ଏଇଠି ବୋଉ ଦେଖନ୍ତୁ ବର୍ତ୍ତମାନ ବାସନ ହେରିକା ଧୁଆଧୁଇ କରୁଛନ୍ତି। ବୋଉ ଟିକେ ଏପଟକୁ ଅନେଇଲ, ଏଇଠି ଅନେଇ ଏମିତି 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 ଟିକେ କରିଦେଲ।
ଯେ କଣ କହିଲେ? ଭଲ ଅଛି ବୋଲି କହିଲେ ଏଠି।
ହଁ, ଡକ୍ଟର କହିଲେ ଭଲ ଅଛି ବୋଲି। ଏମିତି ଏମିତି କରିଦିଅ ଟିକେ। ଭାଇ, ଆସିକି ଘରେ ପହଞ୍ଚୁ ପହଞ୍ଚୁ ପ୍ରୋବ୍ଲେମ୍ ପୁରା ଆରମ୍ଭ ହେଇଗଲାଣି ବହୁତ ଜୋରରେ। ଦେଖନ୍ତୁ ଶୋଇଛନ୍ତି, ପୁରା ପେନ୍ ଜୋରରେ ହେଉଛି, ଘଷା ଘଷି ଚାଲିଛି। ଜଷ୍ଟ ଖାଇବା ଦେଖନ୍ତୁ ବଢ଼ା ବଢ଼ି ହେଇଛି। ଖାଇବା ପାଇଁ ବସିଥିଲେ ଆଉ ଖାଇବା ପାଇଁ ବସି ପାରିଲେନି ହେଲା। ସେତେବେଳୁ ଏଠି ଶୋଇକି ରହିଛନ୍ତି। କ'ଣ କରିବା ମୁଁ ଜାଣିନି। ନାନୀଙ୍କୁ କଲ୍ କରିଥିଲି, ସେ କହିଲେ ଗୋଟେ କାମ କର, 5ଟା ବେଳକୁ ଡକ୍ଟର ଦେଖିବେ, ନେଇକି ଆସ ଆଉ ଥରେ ପୁଣି। ମୁଁ କହୁଛି ଆଗକୁ ଆଉ।
ନାଇଁ, ସିଏ ଦେଖିଲେ, ଦେଖିକି ଏମିତି କଣ କଲେ, କହିଲେ ରହ।
ରୁହ ରୁହ,
ନାଇଁ, ସେ ଧର ନେଇଯିବା।
ନେଇଯିବ ନେଇଯିବ ନେଇଯିବ।
ନାଇଁ ସିଏ।
କଷ୍ଟ ହେଉଛି ପ୍ରବଳ। ଭାଇ, ଏବେ ନେଇକି ଯିବାକୁ ପଡ଼ିବ ସାଙ୍ଗେ ସାଙ୍ଗେ ହେଲା, ପ୍ରବଳ ପେନ୍ ହେଲାଣି। ଚାଲ ମୁଁ ଗାଡ଼ି ବାହାର କରେ, ଏପଟେ ବର୍ଷା ବି ହେଉଛି।